କେବଳ ରିଲ୍ସ କରିବା ପାଇଁ ଜଗାର ଦେହକୁ ମାଲିସ କଲେ। ନକଲି ସେବାୟତ ହେଇ ଜଗା ସହ ସେଲ୍ଫି ନେଲେ। ସୋସିଆଲ ମିଡିଆରେ ଉଛୁଳି ପଡ଼ିଲା ନକଲି ସେବାୟତଙ୍କ ଭକ୍ତି। ଆହା, କି ଭକ୍ତି ଇଏ! ଖାଲି ଉଛୁଳି ପଡୁଛି, ଗଦେଇ ହେଇ ପଡୁଛି ଏମାନଙ୍କର ଭକ୍ତି ଭାବ। କଥାରେ ଅଛି ପରା, ଅତି ଭକ୍ତି ଚୋରଙ୍କ ଲକ୍ଷଣ। ଆଉ ସେଇମାନେ ହିଁ କେମିତି ସୋସିଆଲ ମିଡିଆରେ ଫଟୋ ଛାଡ଼ିବେ, ସେଥିପାଇଁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ସ୍ପର୍ଶ କଲେ, ପାଖରେ ଛିଡ଼ା ହୋଇ ସେଲ୍ଫି ନେଲେ, କାଳିଆର ଦେହକୁ ମାଲିସ କରି ରିଲ୍ସ କରି ସୋସିଆଲ ମିଡିଆରେ ପୋଷ୍ଟ କଲେ, ଆଉ ଭକ୍ତି ଭାବକୁ ନେଇ କଲେ ପ୍ରହସନ। ଲୋକ ଦେଖାଣିଆ ନକଲି ସେବାୟତଙ୍କର ଏ ହେଉଛି ଆଚରଣ। ହଁ ଆଜ୍ଞା, ଏ ହେଉଛି ରଥ ଉପରର ଚିତ୍ର, ଯାହା ରଥଯାତ୍ରା ପରେ ଏବେ ସାମ୍ନାକୁ ଆସିଛି। ଆପଣମାନେ ଦେଖୁଥିବା ଏମାନେ କେହି ପ୍ରକୃତ ସେବାୟତ ନୁହନ୍ତି। ଏମାନେ ସମସ୍ତେ ହେଉଛନ୍ତି ନକଲି ସେବାୟତ, ଯେଉଁମାନେ ମଠା ପିନ୍ଧି, ମୁଣ୍ଡରେ ଚନ୍ଦନ ମାରି ସେବାୟତ ରୂପ ଧାରଣ କରି ରଥ ଉପରେ ଚଢ଼ିଥିଲେ। ଯେତେବେଳେ ତଳେ ଲକ୍ଷ ଲକ୍ଷ ସାଧାରଣ ଭକ୍ତ ଜଗାକୁ ଟିକେ ଦେଖିବା ପାଇଁ ଡହଳ ବିକଳ ହେଉଥିଲେ, ସେତେବେଳେ ଏଇମାନେ ହିଁ ମଥାରେ ଚନ୍ଦନ ମାରି, ଦେହରେ ଭଲ ମଠା ପିନ୍ଧି ରଥ ଉପରେ ଚଢ଼ି କାଳିଆ ପାଖରେ ସେଲ୍ଫି ନେଉଥିଲେ। ଏମାନଙ୍କର କୌଣସି ବି ନାଁ ନାହିଁ ମନ୍ଦିର ମଧ୍ୟରେ ସେବା କରିବାକୁ ନେଇ। ଏମାନେ କୌଣସି ସେବାୟତ ମଧ୍ୟ ନୁହନ୍ତି, କିଛି କାଗଜପତ୍ର ବି ନାହିଁ। କିନ୍ତୁ ଏମାନେ ସମସ୍ତେ ରଥ ଉପରେ ଚଢ଼ିଗଲେ, ମଠା ପିନ୍ଧି ସେବାୟତମାନଙ୍କ ସହ ସମାନ ହୋଇଗଲେ। ଆଜ୍ଞା, ଏମାନେ ଖାଲି ରଥ ଉପରେ ଚଢ଼ିଲେ ନାହିଁ, ସବୁ ବିଗ୍ରହମାନଙ୍କୁ ସ୍ପର୍ଶ ମଧ୍ୟ କଲେ। ପାଖରେ ଜଗାକୁ କୁଣ୍ଢାଇ ଫଟୋ ଭିଡିଓ କଲେ। କେବଳ ସେବାୟତମାନଙ୍କୁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ସ୍ପର୍ଶ କରିବାର ଅଧିକାର ରହିଥାଏ। ହେଲେ ଏଠି ପ୍ରଶ୍ନ ଉଠୁଛି, ଏମାନଙ୍କୁ କିଏ ସେ ଅଧିକାର ଦେଲା ରଥ ଉପରେ ଚଢ଼ିବା ପାଇଁ? କାହାର ସାହସ ବଳରେ ଏମାନେ ରଥ ଉପରେ ଚଢ଼ିଗଲେ ଏବଂ କାଳିଆ ସହ ସେଲ୍ଫି ନେଲେ, କାଳିଆକୁ ସ୍ପର୍ଶ ମଧ୍ୟ କଲେ? ମନ୍ଦିର ସେବାୟତ, ମନ୍ଦିର ପ୍ରଶାସନ କେମିତି ଏମାନଙ୍କୁ ଜାଣିପାରିଲା ନାହିଁ ବୋଲି ଏବେ ସାଧାରଣରେ ପ୍ରଶ୍ନ ଉଠିଛି। ସେପଟେ ସାଧାରଣ ଲୋକଙ୍କ କହିବା ମୁତାବିକ ଏଥିରେ ମନ୍ଦିର ପ୍ରଶାସନର ପୁରା ତ୍ରୁଟି ରହିଛି। ସଲା ସୁତୁରା ଏବଂ ସେବାୟତମାନଙ୍କ ସହ ମଧୁଚନ୍ଦ୍ରିକା ପାଇଁ ସାଧାରଣ ଲୋକ ସେବାୟତ ବେଶ ହୋଇ ରଥ ଉପରେ ଚଢ଼ିଥିଲେ, ଯାହାକୁ ପୁରା ଅଣଦେଖା କରାଯାଇଥିଲା। ତେବେ ସୁରକ୍ଷା ବ୍ୟବସ୍ଥାର ଦ୍ୱାହି ଦେଉଥିବା ଆଇପିଏସ୍ ଅଫିସରମାନଙ୍କର ଏଭଳି ଢିଲା ସୁରକ୍ଷା ବ୍ୟବସ୍ଥାକୁ ପ୍ରଶ୍ନ ଉଠାଇଛନ୍ତି ଜଗନ୍ନାଥ ପ୍ରେମୀ। ପୁରୀରୁ ସରୋଜ କୁମାର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।